ଚାଲିଛେ ମାଁ ମଙ୍ଗଲାଙ୍କର ବାସନ୍ତିକ ନବଦିନାତ୍ମକ ପୂଜା। ସମ୍ବଲପୁର ଭୁତାପଡ଼ାର ମଙ୍ଗଲା ମନ୍ଦିରନେ ମାଁଙ୍କର ପୂଜାର୍ଚନା ଚାଲିଛେ। ତ କେନ୍ତା ହିସାବେ ନୀତିକାନ୍ତିନେ ମାଁଙ୍କର ପୂଜା ହେଉଛେ ଦେଖୁନ୍ ଭିଡ଼ିଓ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ମୋ ଟୁକେଲ ପାୱାରର ପହରା।
ଓଁ ଧ୍ୟାନଂ ସୁବର୍ଣ୍ଣବର୍ଣ୍ଣା ତ୍ରିନେତ୍ରା ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନା ମଙ୍ଗଳମୟୀ ମଙ୍ଗଳା ବରଦା ଭୟା ହସ୍ତା ଚତୁର୍ଭୁଜା ସିଂହ ବାହିନୀ ସର୍ବକାମ ପ୍ରଦା ଦେବୀ ବରଦା ଭକ୍ତବତ୍ସଳା ବରଦା ଭକ୍ତବତ୍ସଳା ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଧାତ୍ରୀ ସ୍ୱାହା ସୁଧା ନମସ୍ତୁତେ, ସ୍ୱାହା ସୁଧା ନମସ୍ତୁତେ। ଶରଣାଗତଂ ଦୀନାର୍ତ୍ତଂ ପରିତ୍ରାଣିଂ ପରାୟଣେ ସର୍ବସ୍ୟାତେ ହରେ ଦେବୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ଜୟ ମା ମଙ୍ଗଳା କି ଜୟ। ଆମର ନବରତ୍ନ ପୂଜା କାର୍ଯ୍ୟକ୍ରମ ଆମର ସକାଳୁ ଆଗେ ସୂର୍ଯ୍ୟ ପୂଜା ହେଉଛି ମାଆଙ୍କର, ତାପରେ ହେଉଛି ମୋ ମାଆଙ୍କର ଉପଚାର ପୂଜା ଚାଲୁଛି। ଉପଚାର ପୂଜା ପରେ ତାପରେ ଆମର ଚଣ୍ଡୀପାଠ ହେଉଛି, ତାପରେ ଆମର ହୋମ ହେଉଛି, ତାପରେ ଆଉ ସବୁ ଆଳତି ହେଉଛି। ଆଜି ଦ୍ୱିତୀୟ ଦିବସ, ଆମର ରାମନବମୀ ଦିନ ପୂର୍ଣ୍ଣାହୁତି ହେବ, ସମାପ୍ତ ହେବ। ଲୋକଙ୍କର ବହୁତ ସମାଗମ। କାଲି ପ୍ରସାଦ ଥିଲା, କାଲି ବହୁତ ଲୋକ ଥିଲେ। ଆମର ସବୁଦିନ ଲୋକ ଆସୁଛନ୍ତି, ସମାଗମ ବହୁତ ହେଉଛି।
ଆପଣ ଦୀପ ପ୍ରଜ୍ୱଳନ ପାଇଁ?
ଦୀପ ପ୍ରଜ୍ୱଳନ ଆମର ହେଲା କଳସ ବୁଡ଼ା ହେଲା ଆମର 21 ତାରିଖ ଦିନ ସନ୍ଧ୍ୟାବେଳେ ଦୀପ ପ୍ରଜ୍ୱଳନ ହେଇଛି। ଦୀପ ବସି 20 ଦୀପ ଏବେ ବସିଛି। ଆଉ ଭକ୍ତ ଆସିକି ଦୀପ ନବରାତ୍ର ପର୍ଯ୍ୟନ୍ତ, କିଏ ଅଷ୍ଟମୀ ଦିନ ବସେଇବେ 2 ଦିନିଆ, କିଏ 3 ଦିନିଆ, କିଏ 9 ଦିନ, ଯାହା ଯିଏ ଯାହା ଯେଉଁ ମାନସିକ ସବୁ ବସାନ୍ତି। ଦୀପ ପ୍ରଜ୍ୱଳନ ଚାଲିଛି।
ଦେଖନ୍ତୁ, ମା ମଙ୍ଗଳାଙ୍କର ବାସନ୍ତିକ ନବଦିନାତ୍ମକ ପୂଜା ଆମର ଭୂତାପଡ଼ା ମା ମଙ୍ଗଳା ମନ୍ଦିର ପ୍ରତିଷ୍ଠା ଆଜକୁ ପ୍ରାୟ 15 ବର୍ଷ ହେବ ଦିନଠୁ ପ୍ରତ୍ୟେକ ବର୍ଷ ଚାଲି ଆସିଛି। ଏ ବର୍ଷ କିନ୍ତୁ ଟିକେ ମହାସମାରୋହରେ, ମହା ଆଡ଼ମ୍ବରରେ ମାଆଙ୍କର ପୂଜା ଯଥାବିଧି କରିବା ପାଇଁ ଆମେ ଚେଷ୍ଟା କରିଛୁ। ଆଉ ପ୍ରତ୍ୟେକ ଦିନ ମାଆଙ୍କର ନୀତିକାନ୍ତି ସହିତ ପୂଜାପାଠ ଅନୁଷ୍ଠିତ ହେଉଛି ଏବଂ ଭକ୍ତମାନଙ୍କର ସମ୍ବଲପୁର ସହରର କୋଣ ଅନୁକୋଣରୁ ଭକ୍ତମାନଙ୍କର ପ୍ରତ୍ୟେକ ଦିନ ଆଗମନ ହେଉଛି। ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ, ସକାଳୁ ମାଆଙ୍କର ଉପଚାର ପୂଜା, ବିଭିନ୍ନ ପୂଜା ପଦ୍ଧତିରେ ଆମର ପଣ୍ଡିତ ଆଦିତ୍ୟ ମିଶ୍ର ଏବଂ ଏଠିକାର ଆମର ଯିଏ ପୂଜକ ଏବଂ ଏଠିକାର ଯିଏ ଆମର ମଙ୍ଗଳା ମନ୍ଦିରର ପୂଜକ ଅଛନ୍ତି ମହେଶ୍ୱର ପଣ୍ଡାଙ୍କର ତତ୍ତ୍ୱାବଧାନରେ ଆମର ପୂଜା କାର୍ଯ୍ୟ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ମୁଖ୍ୟତଃ ସମ୍ବଲପୁର ସହରର ପ୍ରତ୍ୟେକ ପଡ଼ାରୁ, ପ୍ରତ୍ୟେକ ପଡ଼ା ଅଞ୍ଚଳରୁ ଭକ୍ତମାନଙ୍କର ସମାଗମ ହେଉଛି। ପ୍ରଥମ ଦିନ ତ ଆମର ଯେଉଁ କଳସ ଶୋଭାଯାତ୍ରା ହେଲା, ଆମ ସ୍ଥାନୀୟ ମହାନଦୀ ଘାଟରୁ ଆମେ ଜଳ ଆଣିକିରି ବିଧି ମୁତାବକ ମାଆଙ୍କର କଳସ ଅଧିବାସ କାର୍ଯ୍ୟକ୍ରମ ହେଇଥିଲା। ତାପରେ ଅଖଣ୍ଡ ଦୀପ ପ୍ରଜ୍ୱଳନ ହେଲା, ତାପରେ ସନ୍ଧ୍ୟାରେ 108 ଆଳତୀ ହେଲା, ତା ପରଦିନ ଉପଚାର ପୂଜା ହେଇକରି ବର୍ତ୍ତମାନ ଆଜି ଦ୍ୱିତୀୟ ଦିବସରେ ଦ୍ୱିତୀୟ ଦିନ ଆଜି ମାଆଙ୍କର ନବଦିନାତ୍ମକ ପୂଜା ଚାଲୁ ରହିଛି।
ନବରାତ୍ର ତ ଆମର୍ ମାଆଙ୍କର୍ ଉପରେ ଆମର୍ ବହୁତ ବିଶ୍ୱାସ ଅଛେ। ଯେତେବେଲେ ଯେନ୍ଟା ଆମେ ଭାବସୁଁ, ଯାହା ଚାହେସୁଁ, ସେଇଟା ମାଆଙ୍କର୍ ଆଶୀର୍ବାଦ ଅଛେ। ଆମର୍ ପୁଅ ଝିଅ ପରିବାର ଉପରେ କଲ୍ୟାଣ ତାଙ୍କର୍ ଅଛେ ବୋଲି ମାଆଙ୍କର୍ ଉପରେ ଆମର୍ ବିଶ୍ୱାସ ବଢ଼ି ଯାଇଛେ ବୋଲି ମାଆଙ୍କୁ ଆମେ କେବେ ବି ଛାଡ଼ି ନାଇଁ ପାରୁ। ସବୁ ମଙ୍ଗଳବାର ଶନିବାରରେ ମାଆଙ୍କର୍ ପାଖ୍କେ ଆସିକିନା ଆମେ ଦର୍ଶନ କରୁ। ହଁ, ମାଆଙ୍କର୍ ନିକେ ମୁଇଁ ପ୍ରତ୍ୟେକ ଦିନ ମୁଇଁ ନାଇଁ ଆସିଲେ ମୋର୍ ଆତ୍ମା ଶାନ୍ତି ନାଇଁ ରୁହେ। ଚୈତ ମାସେ ତ ମାଆଙ୍କର୍ ଏତେ ବଡ଼ ପର୍ବ ତାଙ୍କର୍ ଯେ କହେଲେ ସରେ ନାଇଁ ସେ କଥାଟା। ମାଆଙ୍କର୍ ପର୍ବ ମାନେ ସମସ୍ତଙ୍କୁ ଏନ୍ତା ଆମର୍ ଝିଅ ପୁଅ ଯାହା ବି ଅଛନ୍ ଗୁରୁଜନମାନେ ସମସ୍ତଙ୍କୁ ସେଇ ଆଶୀର୍ବାଦ ଲାଗିଥାଉ ଯେ ସମସ୍ତେ ମାଆଙ୍କୁ ଆସିକିନା ଦର୍ଶନ କରୁନ୍। ଚୈତ୍ର ମାସରେ ବି ଆସୁନ୍, ଦଶହରା ମାସରେ ବି ଆସୁନ୍, ମାଆଙ୍କୁ ଦର୍ଶନ କରୁନ୍, ମାଆଙ୍କର ଆଶୀର୍ବାଦ ପାଇକିନା ସମସ୍ତେ ଯାଉନ୍ ଆଉ ସମସ୍ତେ ଖୁସିରେ ରହୁନ୍।
ତ ଆପଣ ଦେଖିଲେ ଯେ କେନ୍ତା ହିସାବରେ ମାଙ୍କର ପୂଜା ଚାଲିଛେ। ଆପଣମାନେ ଜାଣିଛନ୍ ଯେ ଚୈତ ମାସେ ମାଙ୍କର ମନ୍ଦିରକେ, ମଙ୍ଗଳା ମାଙ୍କର ମନ୍ଦିରକେ ଭକ୍ତମାନେ ଧାଇଁ ପଲେଇ ଆସିଛନ୍। ତ ଭୂତାପଡ଼ାର ମଙ୍ଗଳା ମନ୍ଦିରନେ ଲୋକଙ୍କର ଭିଡ଼ ହେଉଛେ ଆରୁ ସବୁଦିନ ଭବ୍ୟ ଆଳତି ହଉଛେ ମାଙ୍କର। ତାର ସାଙ୍ଗେ ସାଙ୍ଗେ ମାଙ୍କର ଅଖଣ୍ଡ ଦୀପ ପ୍ରଚଳନ ହେଇଛି ହେନେ। ଜୁହାର।